ବର୍ଷ ରହିଲେ ଲିଭିନ୍ରେ, ମନ ଭରି ଦୁଇ ଜଣ ପ୍ରେମ କଲେ, ସବୁ ଭୁଲିଗଲେ। କେବଳ ପ୍ରେମରେ ବୁଡ଼ିକି ରହୁଥିଲେ ଯୁବକ ଯୁବତୀ। ଯୁବକ ଯୁବତୀଙ୍କୁ କହୁଥିଲେ, ମୁଁ କଥା ଦେଉଛି, ହାତ ଧରିବି ତ କେବଳ ତୁମର, ଜୀବନ ସାଥୀ ବାଛିବି ତ କେବଳ ତୁମକୁ, ବାହା ହେବି ତ ତାହେଲେ ସେ ଝିଅ କେବଳ ତୁମେ, ତମେ ହିଁ ସାଜିବ ଆମ ଘରର ବୋହୂ। ଏମିତି କହି କହି ଦୀର୍ଘ 2 ବର୍ଷ ଧରି ଯୁବତୀଙ୍କ ସହ ରଖି ଚାଲିଲେ ସମ୍ପର୍କ। ହେଲେ ଫାଟ ତ ସେତେବେଳେ ଆରମ୍ଭ ହେଲା ଯେତେବେଳେ ଯୁବତୀ ବାହାଘର କଥା କହିଲେ, ନିଜର ପ୍ରତିଶ୍ରୁତି କଥା ମନେ ପକାଇଦେଲେ। ସେତେବେଳେ ସବୁ କିଛି ଭୁଲି ସାରିଥିଲେ ଯୁବକ ଜଣକ। ଭୁଲି ଯାଇଥିଲେ ସେ କ'ଣ କହିଥିଲେ, କ'ଣ କଥା ଦେଇ ବାରମ୍ବାର ସମ୍ପର୍କ ରଖିଥିଲେ। ଏତିକି ବେଳେ ହିଁ ବାହାରିଲା ଯୁବକଙ୍କ ନାଟକ। ତାପରେ ବଡ଼ ମାଷ୍ଟର ପ୍ଲାନ୍। ଏସବୁ କିଛି ଆଜ୍ଞା ଗୋଟେ କେଉଁ ଫିଲ୍ମର କାହାଣୀ ଭଳି ଲାଗୁଥିବ, ହେଲେ ବାସ୍ତବରେ ଘଟିଛି ଏମିତି ସିନେମାର କାହାଣୀ ଭଳି ଘଟଣା, ଯେଉଁଠି ଲିଭିନ୍ରେ 2 ବର୍ଷ ରହିବା ପରେ ଏବେ ଯୁବତୀଙ୍କୁ ବାହା ହେବାକୁ ମନା କରୁଛନ୍ତି ଯୁବକ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଇନ୍ଦୁପୁରା ଗାଁର ଜଣେ ଯୁବତୀ ଗୁରୁତର ହୋଇ ପୋଡ଼ାଖମଣ ଗାଁ ରାସ୍ତା ପାର୍ଶ୍ୱରେ ପଡ଼ିଥିବା ବେଳେ ତାଙ୍କୁ ସ୍ଥାନୀୟ ଯୁବକ କିଛି ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଇଲେ।
ମୁଁ ରାସ୍ତାରେ ଯାଉଥିଲି, ମୋ ନଜରରେ ପଡ଼ିଲା। ଯାଉଥିଲି ମୋ କାମ ସାଇଟିକି, ନଜରରେ ଝିଅଟି ପଡ଼ିଲା, ରକ୍ତ ଜୁଡ଼ୁବୁଡ଼ୁ ହେଇଥିଲା। ପାଖରେ ଯାଇ ଆମର ପୋଡ଼ାଖମଣ ପାଖରେ ସେ ଫରେଷ୍ଟ ଲ୍ୟାଣ୍ଡ ଗୋଟେ ଅଛି, ସେଇ ଭିତରେ ପଡ଼ିଥିଲା। ମୋ ନଜର ପଡ଼ିଲା, ରକ୍ତ ଜୁଡ଼ୁବୁଡ଼ୁ ଥିଲା। ଦେଖିକି 108 ଫୋନ୍, 108 ଜଣ ବହୁତ ଦୂରରେ ଥିଲେ, ଅଧଘଣ୍ଟା ଉପରେ ତାଙ୍କୁ ପହଞ୍ଚିବାକୁ ଲାଗିଥାନ୍ତା। ତାକୁ ଆଉ ଅନ୍ୟ ପିଲାଙ୍କୁ ଡାକିକି ବାଇକରେ ଧରିକି ମେଡ଼ିକାଲ ପହଞ୍ଚେଇଲି ଆଉ।
ସୂଚନା ଅନୁଯାୟୀ, ଇନ୍ଦୁପୁରା ଗାଁର ଜଣେ ଯୁବତୀ ସେହି ଗାଁର ଜଣେ ଯୁବକଙ୍କ ସହିତ 2 ବର୍ଷ ଧରି ଲିଭିନ୍ରେ ରହୁଥିଲେ। ବିବାହ ପ୍ରତିଶ୍ରୁତି ଦେଇ ଯୁବକ ଜଣକ ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିବା ବେଳେ ଅଚାନକ 2 ଦିନ ତଳେ ତାଙ୍କୁ ବିବାହ କରିବାକୁ ମନା କରିଥିଲେ। ଯାହାପରେ ଘଟଣାକୁ ନେଇ ଯୁବତୀ ଜଣକ ନେଲେ ଚରମ ପଦକ୍ଷେପ। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ଯୁବତୀଙ୍କର ଚିକିତ୍ସା ଚାଲୁଛି। ଅନ୍ୟପଟେ ତୁରନ୍ତ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କିନ୍ତୁ ଏଇଟା ହାତ ସିଏ କାଟି ଦେଇଛନ୍ତି କି ତାଙ୍କ ହାତକୁ କିଏ କାଟି ଦେଇଛି, ସେଟା ପୋଲିସ ତଦନ୍ତ କଲେ ଜଣାପଡ଼ିବ। ତାର କାରଣ ହେଉଛି, ଗତକାଲିଠୁ ମୋ ପାଖରେ ଯାହା ଖବର ଅଛି, ସେ 2-3 ଦିନ ହେବ ମାନସିକ ଚାପରେ ଥିଲେ, ଚିନ୍ତାରେ ଥିଲେ। ତାଙ୍କୁ ଜଣେ ଯୁବକ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା, ତାଙ୍କ ସହିତ ସମ୍ପର୍କ ମଧ୍ୟ ରଖିଥିଲା। ସେଇ ଗୋଟିଏ ଗାଁର ଯୁବକ, ଉଭୟ ଯୁବକ ଏବଂ ଯୁବତୀ ଗୋଟିଏ ଗାଁର ଏବଂ ପରସ୍ପରକୁ ବିବାହ କରିବା ପାଇଁ କଥା ଦିଆନିଆ ହେଇଥିଲେ। କିନ୍ତୁ 2 ଦିନ ହବ କଥା କ'ଣ ଗୋଟେ ହେଇଛି, ପୁଅ ଝିଅକୁ ଆଉ ବିବାହ କରିବା ପାଇଁ ରାଜି ହେଇନାହିଁ। ଗତକାଲି ରାତିରେ ଏ ସମ୍ପର୍କରେ ଆମେ ଖବର ପାଇଲୁ ଏବଂ ଆଜି ଝିଅ ଥାନାରେ ଏତଲା ଦେବା ପାଇଁ ବା ଏଫଆଇଆର କରିବା ପାଇଁ ଯାଇଥିଲେ। ଥାନାରେ ଏତଲା ଦେବା ପରେ ପୁଅ ପକ୍ଷ ତାଙ୍କୁ ଘଟଣାର ଆପୋଷ ବୁଝାମଣା କରିବା ପାଇଁ ଘସିପୁରା ଆଦର୍ଶ ବିଦ୍ୟାଳୟ ପଟକୁ ଡକେଇଲେ। ଏ ସମ୍ପର୍କରେ ଝିଅ ମଧ୍ୟ ସୂଚନା ଦେଇଛି ଓଭର ଟେଲିଫୋନରେ। ଏବଂ ଝିଅ ସେଠିକି ଯିବା ପରେ ଆଦର୍ଶ ବିଦ୍ୟାଳୟରେ ପୁଅର ଭାଇ ଚାକିରି କରନ୍ତି ଏବଂ ସେଠି ଝିଅକୁ ମାଡ଼ ମାରିବା ସହିତ ତା ମୋବାଇଲ ଫୋନଟିକୁ ଭାଙ୍ଗିଦେଲେ। ଝିଅ ମାନସିକ ଚିନ୍ତା ବଢ଼ିଲା। ତେଣୁ ପୋଲିସ ପ୍ରଶାସନ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। ଥାନାରୁ ଯୁବତୀ ଜଣକ କାହିଁକି ଆଦର୍ଶ ବିଦ୍ୟାଳୟ ଆଡ଼େ ଗଲେ? ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ସବୁ ସିସି କ୍ୟାମେରା ଲାଗିଛି, ପୋଲିସ ତଦନ୍ତ କରୁ, ଯୁବତୀ ଜଣକ ଥାନାରୁ ସେପଟକୁ କାହିଁକି ଗଲେ? ତେଣୁ ପୋଲିସ ତଦନ୍ତ କଲେ ସବୁ ସତ୍ୟର ଉନ୍ମୋଚନ ହେଇପାରିବ।
ତେବେ ଦର୍ଶକ ବନ୍ଧୁ, ପ୍ରେମ କଲା ବେଳେ ଆଉ ସମ୍ପର୍କ ରଖିଲା ବେଳେ ସେତେବେଳେ ତ ମନା କରୁନାହାନ୍ତି ଯୁବକ, କିନ୍ତୁ ବାହାଘର କଥା ଉଠିଲା ବେଳକୁ ଏବେ ମନା କାହିଁକି କରୁଛ? କୋଉ ଝିଅ ଜୀବନ ସହ ଖେଳ ଏମିତି ଖେଳନ୍ତୁ ନାହିଁ, ତାଙ୍କ ଭାବନା ସହ ଖେଳନ୍ତୁ ନାହିଁ। ମନେ ରଖନ୍ତୁ, ସମୟ ସବୁବେଳେ ସମାନ ନଥାଏ। ଆଉ ଗୋଟେ କଥା, କେବେ ବି କାହା ଉପରେ ଏତେ ବିଶ୍ୱାସ କରନ୍ତୁ ନାହିଁ ଯେ ତା ସହ ଲିଭିନ୍ରେ ରହିବାକୁ ରାଜି ହୋଇଯିବ। ବାପା ମାଙ୍କ ସମ୍ମାନକୁ ଦେଖନ୍ତୁ, ପର ମୁହୂର୍ତ୍ତରେ କିଛି ବି ହେଲେ କେହି ନଥିବା ବେଳେ ସେତେବେଳେ କେବଳ ବାପା ମା ହିଁ ଏକମାତ୍ର ସାହାରା ଥିବେ ସାହସ ଦେବାକୁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।